ବୋହୂ ହାତ ଧରିଲେ ଶ୍ୱଶୁର। 28 ବର୍ଷୀୟ ବିଧବା ବୋହୂକୁ ବିବାହ କଲେ 70 ବର୍ଷୀୟ ଶ୍ୱଶୁର। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଗୋରଖପୁର ବାଦଲଗଞ୍ଜ କୋଟବାଲି ଅଞ୍ଚଳର ଚାପିଆ ଉମରାଉ ଗାଁର। ଏ ବିବାହର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ବିବାହକୁ ନେଇ ଚାରିଆଡ଼େ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଏହି ବ୍ୟକ୍ତି ଜଣକ କାହିଁକି ଏପରି କଲେ? ଏହି 70 ବର୍ଷୀୟ ବ୍ୟକ୍ତି ଜଣକ ହେଉଛନ୍ତି ଉମରାଉ ଗାଁର ବାସିନ୍ଦା କୈଳାସ ଯାଦବ, ଯାହାଙ୍କର ବୟସ 70 ବର୍ଷ। 12 ବର୍ଷ ପୂର୍ବେ କୈଳାସଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଗତ ବର୍ଷ ତାଙ୍କର ଏକମାତ୍ର ପୁଅ ମଧ୍ୟ ମୃତ୍ୟୁବରଣ କରିଥିଲେ। ପୁଅଙ୍କର ଦୁଇ ପୁଅ ଝିଅ ମଧ୍ୟ ଅଛନ୍ତି। ତେବେ ଏହାରି ମଧ୍ୟରେ ତାଙ୍କ ପୁଅଙ୍କ ବିଧବା ସ୍ତ୍ରୀ, ଅର୍ଥାତ୍ ତାଙ୍କର 28 ବର୍ଷୀୟ ବୋହୂ ଅନ୍ୟ ଏକ ଜାଗାରେ ବିବାହ କରିବାକୁ ଯାଉଥିଲେ। ଏହି ଘଟଣା ଜାଣିବା ପରେ ଶ୍ୱଶୁର ଜଣକ ନିଜ ପରିବାରକୁ ରକ୍ଷା କରିବାକୁ ଯାଇ ବୋହୂଙ୍କ ସହିତ ଆଲୋଚନା କରି ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ମନ୍ଦିରରେ ବୃଦ୍ଧ ଜଣକ ତାଙ୍କ ବୋହୂଙ୍କ ସହିତ ବିବାହ କରିଥିବା ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି କି ଶ୍ୱଶୁରକୁ ବୋହୂର ବିବାହ ଅନ୍ୟ କେଉଁଠାରେ କରାଇବାର ଥିଲା,